ଏ ଖୋଲଛି ଖୋଲଛି। ମିଶନ ସକ୍ସେସଫୁଲ ହେଇଗଲା ଆଉ।
ଜନଗଣ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପବିତ୍ର ସାଧାରଣତନ୍ତ୍ର ଦିବସର ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ଆଜି ପରି ଦିବସରେ ଆମ୍ଭେମାନେ ପ୍ରତିଜ୍ଞା ନେବା, ନିଜ ଦେଶର ସମ୍ବିଧାନକୁ ସୁରକ୍ଷା ଦେବା ଏବଂ ଜଣେ ଉତ୍ତମ ନାଗରିକ ହୋଇ ଦେଶର ସମ୍ବିଧାନର ମାନ୍ୟତା ରଖିବା। ଜୟ ହିନ୍ଦ, ଜୟ ଭାରତ। ଚାଲନ୍ତୁ ସ୍କୁଲ ଯିବା, ସ୍କୁଲରେ ସାଧାରଣତନ୍ତ୍ର ଦିବସ କିପରି ପାଳନ କରାଯାଉଛି ତାହା ଦେଖିବା। ଏ ଖୋଲଛି ଖୋଲଛି। ମିଶନ ସକ୍ସେସଫୁଲ ହେଇଗଲା ଆଉ।
ଜନଗଣ।
ଜୟ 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 ହେ।
भारत माता की, महात्मा गांधी की, महात्मा गांधी की, महात्मा गांधी की, सुभाष बोस के, सुभाष बोस के, सुभाष बोस के, लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। वंदे वंदे वंदे। जय जवान, जय जवान, जय जवान। भारत माता के, भारत माता की, भारत माता के। 26 के ଜାନୁଆରୀ 26 के ହେଇଥିଲା ଆମ ଦେଶ ସ୍ୱାଧୀନ ହେଇଥିଲା 1947 ମସିହା ଅଗଷ୍ଟ 15 ତାରିଖ। ଆମେ ସମସ୍ତେ ଜାଣିଛୁ, 47 ମସିହାରେ ଦେଶ ସ୍ୱାଧୀନ ହେଲା। 48, 49, 49 ମସିହାରୁ ସମ୍ବିଧାନ, ଗୋଟେ ଦେଶ ଚାଲିବା ପାଇଁ ଯେଉଁ ନୀତି ନିୟମ ଦରକାର, ସେ ସମ୍ବିଧାନ ଲେଖାଗଲା। ଲେଖିଲେ କିଏ? ଡକ୍ଟର ବି.ଆର୍. ଆମ୍ବେଦକର। ତାକୁ ଲେଖା ସାରିଲେ ସେ 49 ମସିହାରେ ସାରିଲେ। ସାରିକି 1950 ମସିହା ବେଳକୁ ଏଇ ଜାନୁଆରୀ 26 ତାରିଖ ଦିନ ଆମ ଦେଶରେ କାର୍ଯ୍ୟକାରୀ ହୋଇଥିଲା। ସେଇ ଦିନ ପାଖରୁ ଆଜି ପର୍ଯ୍ୟନ୍ତ ଆମ ଦେଶରେ ଯାହା କାର୍ଯ୍ୟ
ବୁଧିଆ ସିଂ ଭଳିଆ ସିଏ ଗୋଟେ ପିଲା ଦୌଡ଼ୁଛି ଆମ ଓଡ଼ିଶାର, ତାରି ଭଳିଆ ସିଏ ଗୋଟେ କ'ଣ ନା ଜାତୀୟ ସ୍ତରରେ ନାଁ କଲା। ତେଣୁ ଯିଏ ଯେଉଁ ହିସାବରେ ତାର ଦେଶ ପାଇଁ କାମ କରିପାରିଲା। ତେଣୁ ସମସ୍ତଙ୍କ ଭିତରେ ଏଇ ଗୁଣ ଅଛି, କିଛି ନା କିଛି ଗୁଣ ସମସ୍ତଙ୍କ ନିକଟରେ ଅଛି। କିଏ ପାଠ ପଢ଼ାରେ ହେଇପାରେ, କିଏ ଖେଳରେ ହେଇପାରେ, ଆଉ କିଏ ଅନ୍ୟାନ୍ୟ ସମ୍ବନ୍ଧରେ ହେଇପାରେ। ସେଥିରେ ମଧ୍ୟ ସେ ନାଁ କରିକି ଦେଶର ନାଁ ଉଜ୍ଜଳ। ତେଣୁ।